ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 25 ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟର 4ଟି ଲୋକସଭା ଆସନ ପାଇଁ ହେବ ମତଦାନ। ଏହାସହ 28ଟି ବିଧାନସଭା ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ସମ୍ବେଦନଶୀଳ ବୁଥଗୁଡ଼ିକରେ ନିର୍ଦ୍ଧାରିତ ସମୟରେ 2 ଘଣ୍ଟା ପୂର୍ବରୁ ମତଦାନ ଶେଷ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି।
ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ମାର୍ଚ୍ଚ 25 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। 26ରେ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମାର୍ଚ୍ଚ 28 ତାରିଖ ନିର୍ଦ୍ଧାରିତ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ପାଇଁ ମତଦାନ ହେବ।
ଲୋକସଭା କ୍ଷେତ୍ରର ଏବଂ ବିଧାନସଭା କ୍ଷେତ୍ରର ଯେ ରିଟର୍ଣ୍ଣିଂ ଅଫିସର ଥାନ୍ତି, ସେମାନେ ଔପଚାରିକ ଭାବରେ ଆଜି ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯଥା ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରମାନେ ତାଙ୍କର ନୋଟିଫିକେସନ୍ ଅଫ୍ ଇଲେକ୍ସନ୍ସ ପ୍ରକାଶନ କରିଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ଏଥିରେ 20ଟି ବିଧାନସଭା ସମ୍ବେଦନଶୀଳ ବୁଥ୍ ରହିଛି। ଲୋକସଭା ପାଇଁ କଳାହାଣ୍ଡିରେ ଗୋଟିଏ ସମ୍ବେଦନଶୀଳ ବୁଥ୍ ଥିବାବେଳେ ନବରଙ୍ଗପୁରରେ 6ଟି, ବ୍ରହ୍ମପୁରରେ ଗୋଟିଏ ଓ କୋରାପୁଟରେ ରହିଛି 6ଟି ସମ୍ବେଦନଶୀଳ ବୁଥ୍। ଏ ସମସ୍ତ ସ୍ଥାନରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅନ୍ୟ ବୁଥଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ।
ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଔପଚାରିକ ଭାବରେ ଚୁନାବର ନୋଟିଫିକେସନ୍ ଜାରି ହେଇଛି। ସକାଳୁ 11 ଘଟିକା ସମୟରୁ ସାୟଙ୍କାଳ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ କରାଯାଇପାରିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।